ପୋଲାଭରମ ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜ୍ୟବାସୀକୁ ଭ୍ରମିତ କରୁଛନ୍ତି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ପୋଲାଭରମ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଓଡ଼ିଶାର ଗୋଟେ ମଧ୍ୟ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ପୋଲାଭରମରେ ଯେଉଁଭଳି ଭାବରେ ଉଚ୍ଚତା ବଢ଼ାଯାଉଛି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିରୋଧୀ ଦଳକୁ ସୁବିଧା ମିଳିଥିଲା, ସମୟ ମିଳିଥିଲା, ପୋଲାଭରମ ସବଜେକ୍ଟକୁ ବା ବିଷୟକୁ ସେ ଆଲୋଚନା କରିକି ସମାଧାନ କରିପାରିଥାନ୍ତେ। ବିଗତ 24 ବର୍ଷରେ ପୋଲାଭରମ ପାଇଁ ସେ କ'ଣ କରିଛନ୍ତି, ଏ ପ୍ରଶ୍ନ ମୁଁ ପଚାରୁଛି। କେବଳ ଗୋଟିଏ ଦୁଇଟା ଚିଠି ଲେଖିଦେଲେ, CWCକୁ ଭେଟିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ପୋଲାଭରମକୁ ନେଇକରି ସହିତ ଆଲୋଚନା ଆରମ୍ଭ କରିଛନ୍ତି, ଦୁଇଥର ଭେଟିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ରଖିବା ପାଇଁ ବଦ୍ଧପରିକର। ପୋଲାଭରମରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏ କଥା ଆମେ ଦୃଢ଼ ଭାବରେ କହିପାରୁ। କିନ୍ତୁ ତାଙ୍କ ପାଖରେ ଯେତେବେଳେ ପର୍ଯ୍ୟାପ୍ତ ସମୟ ଥିଲା, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ କ'ଣ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ? ପୋଲାଭରମରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଏକଥା ମୁଁ ଦୃଢ଼ତାର ସହ କହିବି। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଓଡ଼ିଶାବାସୀକୁ ଭ୍ରମିତ କରିବା ପାଇଁ, ନିଜର ରାଜନୈତିକ ରୋଟିକୁ ସେକିବା ପାଇଁ ଏ ଯେଉଁ କପୋଳକଳ୍ପିତ ଶବ୍ଦ ବ୍ୟବହାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରାଜ୍ୟବାସୀ ଅଗ୍ରାହ୍ୟ କରିବେ।
ଆଜ୍ଞା, କେନ୍ଦ୍ର ସରକାର କହିଦେଇଛନ୍ତି ଏଇଟା ଗୋଟେ ଜାତୀୟ ପ୍ରୋଜେକ୍ଟ ଆଉ ଆନ୍ଧ୍ର ସ୍ୱାର୍ଥରେ ଯାଉଛି। ନିଜେ ନୀତିନ ଗଡ଼କରୀ ସେ ଜାଗାକୁ ଯାଇଥିଲେ, ଜଲ୍ଦି କାମ ସାରିବାକୁ ବି କହିଛନ୍ତି।
ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରକଳ୍ପ ଅଛି, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ତାକୁ ଅଗ୍ରାଧିକାର ଦିଆଯାଇପାରେ। କିନ୍ତୁ ମାନ୍ୟ ନୀତିନ ଗଡ଼କରୀଜୀ କହିନାହାନ୍ତି ଯେ ଆପଣଙ୍କର ଓଡ଼ିଶାର କୌଣସି କ୍ଷତି ହେବ ବୋଲି। ଯେକୌଣସି ପ୍ରୋଜେକ୍ଟ ବହୁତ ଦିନ ଧରି ଚାଲିଲା ପରେ ତାକୁ ତୁରନ୍ତ କରିବାର ଆବଶ୍ୟକତା ରହିଛି, ନଚେତ୍ ବ୍ୟୟଭାର ବଢ଼ିବ ଏବଂ ଏହା ଦେଶର ସମ୍ପତ୍ତିରୁ ମଧ୍ୟ କ୍ଷୟ ହେବ। ସେଥିପାଇଁ ଓଡ଼ିଶାକୁ କ୍ଷତି ନ ପହଞ୍ଚେଇକି ପୋଲାଭରମ ହେଉ, ଏକଥା ଆମେ ଦାବି କରୁଛୁ। Thank you.
ନାଇଁ, ହେଇଗଲା, ରେଡ଼ି ରଖ।